ତାଙ୍କର ଜଣେ ସାଥୀ ଦରକାର ଥିଲା ଆଉ ମୋର ପଇସା। ସେଥିପାଇଁ ଆମେ ଦୁଇ ଜଣ ନିକଟତର ହେଇଗଲୁ।
ଅର୍ଜୁନ, ଅର୍ଜୁନ, ଆକ୍ଚୁଆଲି ଏବେ ସହରରେ ବହୁତ ଚୋର ବୁଲୁଛନ୍ତି। ମୋ ସାଙ୍ଗ ସନ୍ଦୀପ, ତା ଘରେ ଚୋର ପଶିଥିଲା, ତମେ ଜାଣିଛ? ଆକ୍ଚୁଆଲି ମୋ ସାଙ୍ଗ ସନ୍ଦୀପ ଦେଖିବା ଆଗରୁ ସେ ଚୋର ସେଠୁ ପଳେଇଗଲା। ସେ ଚୋର ସେଦିନ ସେଠି ଧରା ପଡ଼ିଯାଇଥାନ୍ତା। ସେ ଚୋରଟା କିଏ ଜାଣିଛ? ଆଉ ସେ ଚୋରଟା ହେଉଛି ତମେ। ଆଉ ସେଇ କଥାଟା ମୁଁ ସେଇଦିନ ହିଁ ଜାଣି ଯାଇଥିଲି।
ସାର୍, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଚୁପ୍ କର, ଏକଦମ ଚୁପ୍। ଆରେ, ଭଲ ପିଲା ବୋଲି ବିଶ୍ୱାସ କରି ତମକୁ ମୋ ପାଖରେ ରଖିଥିଲି, ହେଲେ ତମେ କ'ଣ କଲ? ମୋ ବିଶ୍ୱାସରେ ବିଷ ଦେଲ, ମୋତେ ଧୋକା ଦେଲ। ତମକୁ ମୋ ପରିବାରର ଜଣେ ସଦସ୍ୟ ବୋଲି ଭାବିଥିଲି। ସନ୍ଦୀପ ମୋ ସାଙ୍ଗ, ଏକଥା ତମେ ଭଲ ଭାବେ ଜାଣିଛ। ତାପରେ ବି ତମେ ତା ସ୍ତ୍ରୀ ସହିତ ସମ୍ପର୍କ ରଖିଲ, ଖରାପ ସମ୍ପର୍କ। ଆଉ ସେଇଦିନ ହିଁ ମୁଁ ବୁଝି ଯାଇଥିଲି ମୁଁ ଗୋଟେ ସାପକୁ କ୍ଷୀର ଦେଇକି ପାଳୁଛି। ଆରେ, ତମେ ଭଲ ପିଲା ଭାବି ମିଶ୍ର ବାବୁଙ୍କ ଝିଅ ସାଙ୍ଗରେ ତମର ବାହାଘର କରେଇଥିଲି। ବିଚରା ଝିଅଟାର ଜୀବନଟାକୁ ମୁଁ ନଷ୍ଟ କରିଦେଲି, ନଷ୍ଟ। ଛି ଛି କହିଲା ବେଳକୁ ମତେ ଲାଜ ଲାଗୁଛି। ତମେ ଏଠି ଠିଆ ଅଛ କାହିଁକି? ମୋ ପାଖରେ ତ ତମର ଆଉ କୌଣସି ଜାଗା ନାହିଁ। ତମେ ଏଥର ଯାଇପାର, ଯା ଯା। ତମକୁ ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ କାମରୁ ବାହାର କରିଦଉଛି। ଯା ଯା ଏଠୁ ଯା।
କିନ୍ତୁ ଏ ଖରାପ ସମ୍ପର୍କ ମୁଁ ଜାଣିଶୁଣି ରଖିନି ସାର୍।
ଆରେ, ଭୁଲ ତ କରିଛ, ଭୁଲ କଲା ପରେ ପୁଣି ଭୁଲକୁ ସମର୍ଥନ କରୁଛ, ଏଟା କୋଉଠି କେନେ?
ନାଇଁ ସାର୍, ମୁଁ କେବଳ ମୋ ପରିସ୍ଥିତି ବିଷୟରେ ଆପଣଙ୍କୁ କହୁଛି। ହେଲେ ମୁଁ ଆପଣଙ୍କ ସହିତ ବିଶ୍ୱାସଘାତ କରିନି। ନାଇଁ ସାର୍, ଆପଣ ମୋତେ ଯେତେ ଦରମା ଦେଉଛନ୍ତି ସେତେ ଦରମାରେ ମୋ ଭଉଣୀର ଫିସ୍, ମୋ ଭାଇର ଖର୍ଚ୍ଚ ଆଉ ଘର ଖର୍ଚ୍ଚ ଚଳାଇବା ପାଇଁ ମୋତେ ବହୁତ ଅସୁବିଧା ହେଉଛି। ଆଉ ଏସବୁ ପରିସ୍ଥିତି ଭିତରେ ମୋର ତାଙ୍କ ସହ ଭେଟ ହେଲା। ତାଙ୍କର ଜଣେ ସାଥୀ ଦରକାର ଥିଲା ଆଉ ମୋର ପଇସା। ସେଥିପାଇଁ ଆମେ ଦୁଇ ଜଣ ନିକଟତର ହେଇଗଲୁ।
ଅର୍ଜୁନ!
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।